ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ, ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ସୀତା ତୁମର ଅନୁଭବର ଠାକୁର, ଅନୁଭବର ଠାକୁର, ଅନୁଭବର ଠାକୁର, ଅନୁଭବର ଠାକୁର। ଦେଖିବାକୁ ତୁମ ଶୂନ୍ୟ ବ୍ରହ୍ମ ରୂପ, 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 ଜାଣିବାକୁ ହେବ ଜ୍ଞାନର ପ୍ରଦୀପ, ଜାଣିବାକୁ ହେବ ଜ୍ଞାନର ପ୍ରଦୀପ। ବାନ୍ଧି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ, ବାନ୍ଧି ଦେଇ ଶ୍ରଦ୍ଧା ବିଶ୍ୱାସର ଧୂପ, ସାଧିବାକୁ ହେବ ହୃଦୟରେ ଜପ, ସାଧିବାକୁ ହେବ ହୃଦୟରେ ଜପ। ପ୍ରେମର ମଞ୍ଚରେ ଆତ୍ମା ଆରତିରେ, ପ୍ରେମର ମଞ୍ଚରେ ଆତ୍ମା ଆରତିରେ, ପ୍ରେମର ମଞ୍ଚରେ ଆତ୍ମା ଆରତିରେ, ପ୍ରେମର ମଞ୍ଚରେ ଆତ୍ମା ଆରତିରେ। କହର ତୁମର ଅନୁଭବର ଠାକୁର, ଅନୁଭବର ଠାକୁର, ଅନୁଭବର ଠାକୁର, ଅନୁଭବର ଠାକୁର। ଲକ୍ଷ୍ୟ ଦେବେ ମୋର ମା ମାଉସୀ ମାନେ ଗୋ। ଆଜ୍ଞା, ସେହି ବ୍ରାହ୍ମଣ ବୁଢା ଗୋଟିଏ ପୁଅ ଠାବ କଲା। ସେ ପୁଅର ନାମ ହେଲା କି ଆଜ୍ଞା ସଦନ କୁମାର, ଆଉ ଝିଅର ନାମ ହେଲା କି ଶକୁନ୍ତଳା। ଆଉ ଦୁହିଁଙ୍କର ବିବାହ ଆୟୋଜନ କରାଗଲା।
ଓಂ ପୁଣ୍ଡରୀକାକ୍ଷଂ ମଙ୍ଗଳମୟ କରୁଣାଧୁଜେ ମାଧବ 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 ହରି ମାଧବ ମାଧବ।
ପଣ୍ଡିତ ଆଜ୍ଞା ଆସ।
ମୁଇଁ କେନ ଅଛେ ଯେ ଯିମି?
ତୁମେ କେନ ଅଛ? ଏଟା କାର ଭିତରେ ଅଛ ନି?
ମୁଇଁ ଲାଟ୍ରିନ୍ ଭିତରେ ଅଛେ।
ଓଏ ହୋ, ଲାଟ୍ରିନ୍ ଭିତରେ କେନ ଅଛ ତୁମେ?
ମୁଇଁ ଅନୁମାନ ନାଇଁ କରିନା ଭିତରକେ ପେଲି ଦେଇଛେ, ଟାଙ୍କିର ପ୍ୟାନ୍ ସବୁ ଗଲି ଯାଇଛେ ବୁଆ।
ବଏଲେ କେନ୍ତା କରବେ ପଡ଼ବା?
କିଏ ହଉଛେ ପ୍ୟାନ୍ ଟିକେ ନିତ୍ୟ କର୍ମ ସାରମି ବାହାର।
ଠିକ ଅଛି, ରୋକି ଦଉଛେ ଦେଖ।
ଘର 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 ଘର। ଫିସ୍। ଘ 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 ଘ। କାଁ କରା?
ପଣ୍ଡିତ ଆଜ୍ଞା ଜୁହାର।
ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଶାନ୍ତି ହୋ, ଭଗବାନ ମଙ୍ଗଳ କରୁ ରେ ବୁଆ।
ଚାଲ ସିନା ବିହା କରବ।
କାହାର ବିହା ହେ?
କାହାର ବିହା? ସଦନ କୁମାର ଆଉ ଶକୁନ୍ତଲାର ବିହା।
ହଁ, ଓ ଇ ବାଭନ ପରିବାର ବିହା ହେଲା।
ହଁ, ବାମନ ପରିବାର ବିହା।
ଠିକ ଅଛି ବୁଆ। ସେ ପଣ୍ଡା ଘରର ମିଶ୍ର ଘରଟା ହେବା ବୋଲୁଥିଲେ।
ଓଏ, ପଣ୍ଡା ଘର, ତ୍ରିପାଠୀ ଘର।
ଓ ତ୍ରିପାଠୀ, ତ୍ରିପାଠୀ, ହଁ, ମୁଇଁ ସେ ଚାର୍ଟ ଲିଖି ନି ପାରନି କି ନି ବୋଲେ ସୋର କରି ନାଇଁ ପାରବାର ବୁଆ।
ଓଏ ଚલો, ତୁମେ ସବୁ ଭୁଲେଇ ଯାଉଛ ନ।
ହଁ, କ୍ୟା କରମି ବୁଆ?
ହେଲା,
ଟାଇମ୍ ଥିଲା, ଦାଁତ ଥିଲା, ଚନା ଖାଉଥିନି ବୁଆ।
ତୁମର ଆଉ ସୋର୍ସ ତ ନିରବାର କେ ବାବ ନାଇଁ।
ଅଛେ ନା, ହେଟା ଯାହା ପଡ଼ସି ବହି ପତ୍ର ଦେଖିନି।
ହଁ, ହେନ୍ତା ହେ।
ଶ୍ରୀକୃଷ୍ଣ ବୋଲନ୍ତି, ଶୁଣ ଧନଞ୍ଜୟ, ସବୁ କଥା ବାବୁରେ ସମୟ ସମୟ।
ସମୟେ ସମୟେ।
ଦାଁତ ଥିଲା ଚନା ଖାଉଥିନି, ଇହାଦେ ଦାଁତ ନାଇଁ, ଶିଲେ ବାଟି କରି ପେଲ ଖାସି। ଓମ୍ ପୁଣ୍ଡରୀକାକ୍ଷଂ ମଙ୍ଗଳମୟಂ ଗରୁଡ଼ାଧ୍ୱଜେ ମାଧବ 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 ହରି ମାଧବ ମାଧବ ମାଧବ। ଅରୁଆ ଚଉଲ ଲାଗବା ଦୁଇ ଖଣି।
କାଣା ଲାଗ୍ବା, କାଣା ଲାଗ୍ବା?
ଅରୁଆ ଚଉଲ ଦୁଇ ଖଣି।
ହଏ ଗୋ, ହେ ଦୁଇ ଦୁଇ ଖଣି ଅରୁଆ ଚାଉଳ ତୁମେ କାଁ କରବ ଯେ?
ତୁମେ ବି ତ ବାହ୍ମଣ ଲୋକ ଯେ ଇଆଡ଼େ ସିଆଡ଼େ ବି କମେଇ କରି ଆଣୁଥିବ।
ଏ ଭାଇ, ଦୁଇ ଖଣି ତା ବୋଲି ଅରୁଆ ଚାଉଳ।
ହଁ, ସୋରଷ ତେଲ ଲାଗବା କିଲେ।
ତିନି ତିନି କାଁ କରବ ତୁମେ?
ଯାହା ଇନ ବିହା କର୍ମି କର୍ମି ଅଗଲି ଗଲେ ଘରକେ ନେମି, ବାଘନାର ବଢ଼ିଆ ଆଚାର ପକାବା। ଛୁକଲା ଛୁକଲା ବିରି ମିଲବା?
ବାପରେ, ଛୁକଲା ଛୁକଲା ବିରି ହେଲାନି ତମକେ ଗୋ?
ହଁ, 15 କେଜି ଦରକାର।
15 କେଜି କାଁ କରବ ଯେ?
ଆମର ବୁଢ଼ୀ ଯାହା ଇନ ଲଗାମି ଲଗାମି ଅଗଲି ଗଲେ ଇଟିଲି ବନାବା।
ବାପରେ, ତୁମେ ଗୋଟେ ବିହା କଲେ ବର୍ଷେ ଚଲବା ହିସାବ କିତାବ କରୁଛ କେନ୍?
ନି ହେବା କାଁ? ଏ ବାମଣ ବୁଢ଼ା ବି ତ ଯାଇକରି ଆଣୁଥିବା ଅଲଗା ଅଲଗା ନହେଲେ।
ବୋଇଲେ ଠିକ ଅଛି, ସବୁ ସାମାନ ହେଲାନ।
ହଁ।
ବିହା ଆରମ୍ଭ କର।
ଚଉଲ ଆଉ ଫୁଲ କେ ଇଆଡ଼େ ଫାର୍ଷ୍ଟ ଲଗା। ଓମ୍ ପୁଣ୍ଡରୀକାକ୍ଷଂ ମଙ୍ଗଳମୟಂ ଗରୁଡ଼ାଧ୍ୱଜେ ମାଧବ ମାଧବ। ଓମ୍ ଗଣନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ଭିନ୍ନଂ ଭିନ୍ନଂ ନ କର୍ତ୍ତବ୍ୟಂ ପଞ୍ଚ ଦେବାନାମସ୍ତୁ ତେ ଫିଟିଦେ। ଓମ୍।
ତେବେ ଭାଇନା, ସୁକାନ୍ତ ଏବଂ ସଦନର ସିଂହାସନ ହେଲା ଆଜ୍ଞା। ଯେତେବେଳେ ତାଙ୍କର ମଧୁଶଯ୍ୟା ଗୃହ ହେଲା, ସେଇ ସଦନ କୁମାର ଆରେ ପ୍ରାଣ ତ୍ୟାଗ କଲାରେ ଭାଇନା। କାହିଁକି ନା ଭାଇନା, ସେହି ଶକୁନ୍ତଳା ଜଣେ ଉଆସୀ କନ୍ୟା ଥିଲେ ଆଜ୍ଞା। ତେଣୁକରି ତାଙ୍କର ମଧୁଶଯ୍ୟା ଗୃହରେ ତାଙ୍କର ପତିର ମୃତ୍ୟୁ ହେଲା। ତେବେ ଭାଇନା, ଆରେ ସେଇ ଶକୁନ୍ତଳା ଝିଅ ଆରେ କ୍ରନ୍ଦନ କରିବାରେ ଲାଗିଛନ୍ତି ଭାଇ। ତେବେ ଭାଇନା, ଭାଗବତର ପଦେ ଆସିବ ଆଜ୍ଞା।
ଆସୁ ଆସୁ।
ଆରେ କେହି ରହିବେନି, ରହିବେ ନାହିଁ, ରହିବେ ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ଭବରଙ୍ଗ ଭୂମି ତଳେ, ଭବରଙ୍ଗ ଭୂମି ତଳେ, ଭବରଙ୍ଗ ଭୂମି ତଳେ। ନିଜ ନିଜ ଅଭିନୟ ସାରି, ଅଭିନୟ ସାରି, ଅଭିନୟ ସାରି, ବାହୁନିବେ କାଳ ବଳେ, ବାହୁନିବେ କାଳ ବଳେ, ବାହୁନିବେ କାଳ ବଳେ। ତେବେ ଭାଇନା, କବି ଗଙ୍ଗାଧର ମେହେର ଲେଖିଲେ କଣ? କେହି ରହିବେନି, ରହିବେ ନାହିଁ ଭବ, ସର୍ବେ ନିଜ ନିଜ ଅଭିନୟ ସାରି। ତେଣୁକରି ଭାଇନା, ଯେହେତୁ ଆଜ୍ଞା ସେଇ ଶକୁନ୍ତଳା ଝିଅ ଜଣେ ଉଆସୀ କନ୍ୟା ଥିଲେ, ତେଣୁକରି ମଧୁଶଯ୍ୟା ଗୃହରେ ହିଁ ତାଙ୍କର ପତିର ମୃତ୍ୟୁ ହେଇଗଲା ଆଜ୍ଞା। ସେଇ ଦୁଃଖକୁ ସହି ନପାରି ଆଜ୍ଞା ଶକୁନ୍ତଳା ନିଜର ପ୍ରାଣକୁ ତ୍ୟାଗ କରିଦେବା ପାଇଁ ଆରେ ବାହାରି ପଡ଼ିଲା ରେ ଭାଇ। तूने जो कमाया है, तूने जो कमाया है, तूने जो कमाया है, कोई दूसरा ही खाएगा। खाली हाथ आया है और खाली हाथ जाएगा। खाली हाथ आया है और
खाली हाथ जाएगा।
तूने जो कमाया है, तूने जो कमाया है, तूने जो कमाया है, कोई दूसरा ही खाएगा। खाली हाथ आया है,
खाली हाथ जाएगा। खाली हाथ आया है और खाली हाथ जाएगा।
जब तलक सांसें हैं, तब तलक रिश्ता है। जब तलक सांसें हैं, तब तलक ही रिश्ता है। सांस जिस घड़ी टूटी,
सांस जिस घड़ी टूटी,
रिश्ता टूट जाएगा। खाली हाथ आया है,
खाली हाथ जाएगा। खाली हाथ आया है और खाली हाथ जाएगा।
ଏ ତ ଜଙ୍ଗଲ ଭିତରକେ ମତେ ଯିବାକେ ପଡବା।
ତେବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ଆଜ୍ଞା ସେଇ ଶକୁନ୍ତଳା ଝିଅ ଜଙ୍ଗଲ ମଧ୍ୟକୁ ଗମନ କରୁଛି, ଏହି ସମୟରେ ଜଣେ ଚାଣ୍ଡାଳ ଯୁବକ ମଦକ ଭକ୍ଷଣ କରିକି ସେହି ଜଙ୍ଗଲ ମଧ୍ୟରେ ଭ୍ରମଣ କରୁଛି।
ଭ୍ରମଣ କରୁଛି, ଭ୍ରମଣ କରୁଛି।
ତେବେ ଘଟଣା ହେଲା କଣ? ଯେତେବେଳେ ଶକୁନ୍ତଳାକୁ ଦେଖିଲା, ତାକୁ ଆଜ୍ଞା ଏକୁଟିଆ ଦେଖିକି ଧର୍ଷଣ କରିବାରେ ଲାଗିଛି ରେ ଭାଇ।
ସୁନ୍ଦରୀ,
ତୁମେ କିଏ? ଜଙ୍ଗଲରେ କଣ କରୁଛ?
ଆଜ ମୁଇଁ ତୋତେ ଛାଡ଼ି ନି ପାରେ ସୁନ୍ଦରୀ।
ନା, ସେମିତି କୁହ ନା।
ସୁନ୍ଦରୀ।
କିଏ ଅଛ ଏ ଜଙ୍ଗଲରେ?
ସୁନ୍ଦରୀ।
ତେବେ ଭାଇନା, ଯେତେବେଳେ ଶକୁନ୍ତଳାକୁ ଜଙ୍ଗଲ ମଧ୍ୟରେ ଏକାକୀ ଦେଖିକି ଆଜ୍ଞା ସେଇ ଚଣ୍ଡାଳ ଯୁବକ ଆଜ୍ଞା ଧର୍ଷଣ କଲା। ଏହି ସମୟରେ ଘଟଣା ହେଲା କଣ? ଶକୁନ୍ତଳା ଆଜ୍ଞା ନିଜର ପ୍ରାଣକୁ ତ୍ୟାଗ ନ କରିକି ପୁଣି ଗୃହକୁ ଫେରି ଆସିଲା। ପରେ ଘଟଣା ହେଲା କଣ ଆଜ୍ଞା? ଦିନ ପରେ ଦିନ ବିତିବାରେ ଲାଗିଲା। ଆଜ୍ଞା, ଘଟଣା ହେଲା କଣ? ସେହି ଶକୁନ୍ତଳା ଝିଅ ଆଜ୍ଞା ଦିନ ପରେ ଦିନ ଗର୍ଭବାସ ହେବାରେ ଲାଗିଲା ରେ ଭାଇ। 1 ମାସ, 2 ମାସ, 3 ମାସ ହେଲା। 3 ମାସ ହେଲା ଭଲା, 3 ମାସ ହେଲା। ତିନି ଯାଇ ଚାରି ଯାଇ ପାଞ୍ଚ ପ୍ରବେଶିଲା। ଏ କଥାକୁ ଜାଣିଲେ ଯେ ଗ୍ରାମବାସୀ ଭଲା। ଗ୍ରାମବାସୀ ଭଲା, ଗ୍ରାମବାସୀ ଭଲା। ବିଟପି ବିଟପି ବୋଲି କେତେ ଆଖ୍ୟା ଦେଲା। କେତେ ଆଖ୍ୟା ଦେଲା। ତେବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଆଜ୍ଞା ଯେତେବେଳେ ଶକୁନ୍ତଳା ଗର୍ଭବାସ ହେବାରେ ଲାଗିଛି, ଏ କଥାକୁ ଜାଣିଲେ ଗ୍ରାମବାସୀ ଏବଂ ବିଟପି ବିଟପି ବୋଲି ଆଖ୍ୟା ଦେଲେ।
ଆଚ୍ଛା ଭାଇମାନେ, ଗ୍ରାମବାସୀ, କଣ ଦେଖୁଛ?
ହଁ ଭାଇ। ସେଇ ବ୍ରାହ୍ମଣର ଝିଅ ତ
ମଧୁଶଯ୍ୟା ଘରେ ତାର ହଁ, ହେଲେ ସେ ଏବେ ବହୁତ ବିଟପି ଦିଶୁଛି।
ସ୍ୱାମୀ ମରିଗଲା। କଦର୍ଯ୍ୟ ଦେଖାଯାଉଛି।
ହଁ।
ତା ଉଦର ବଢିବାରେ ଲାଗିଛି ଯାହା ଜଣା ପଡୁଛି।
ତ ଏଇ ଝିଅ ଯଦି ଗାଁରେ ରହିବ,
ତାହେଲେ ଗ୍ରାମରେ କଳଙ୍କ ଲାଗିବ।
ଗୋବିନ୍ଦ।
ତାହେଲେ ଭାଇମାନେ,
ଗୋବିନ୍ଦ।
ଚାଲ ଯିମା। ସେଇ ବୈକୁଣ୍ଠ ବ୍ରାହ୍ମଣଙ୍କ ପାଖକୁ ଯିବା ଚାଲ। ଶ୍ରୀକଣ୍ଠ ବ୍ରାହ୍ମଣକୁ ଡାକିକି ପଚାରିବା, ପଚାରିବା, ପଚାରିବା।
ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିବେ ବ୍ରଜ ନାରୀ।
ଶ୍ରୀକଣ୍ଠ ବ୍ରାହ୍ମଣ, ବ୍ରାହ୍ମଣ,
ସେ ବ୍ରଜ ନାରୀଙ୍କ ପୟରେ ଭାବ।
ବ୍ରାହ୍ମଣ।
କେନ ନେଇଛ
ଏଇଟା ସବୁ ଗ୍ରାମବାସୀ ଆସିଛୁ, ଚିହ୍ନି ନାହିଁ।
ଇ ଓଡ଼ିଆ ପେନ୍ ଦେଇଛ।
ଓଡ଼ିଆ ପେନ୍।
ଆରେ, କଣ ଓଡିଆ ପାଣି?
ଇଆଡ଼େ ଆସ, ଗୋଟା ବାହାର।
ଗାଁ ବାଲେ ଏଇଟା ମନ୍ଦିର ପୂଜା କରସି ଯେ 200-200 ଟଙ୍କା।
ହଏ ହଏ, ହେଥିଲାଗି ଡାକିଛୁ। ଚଲ ଚଲ। ହଏ ହୋ ବ୍ରାହ୍ମଣ ଗୋସାଇଁ।
ହଁ।
ତୁମେ କାଣା ଜାନି
କିଛି ଜାଣୁନାହିଁ।
କାଣା ଯେ ଜାନମୁ ବୁଆ?
କିଛି ନି ଜାନବାର।
କିଛି ନି, ଇଟା ମାଇଲା କଣ ପୂଜା ପୂଜି ସବୁ କରି ପୁରା ଗୋଟେ ଦୁଇ ଖଣ୍ଡ ଗାଁ ଥିଲା ବୁଆ।
ଦୁଇ ଖଣ୍ଡ ଥିଲା।
କେଲ ଗୁଟେ ସାରନି, ପରଦିନ ଗୁଟେ ସାରନି, ହଉ ଆସିଲି।
ହଏ ହଉ, ତୁମର ଝିର କଥାବାର୍ତ୍ତା ତୁମେ ବୁଝୁଛ କି କେନ୍ତା?
ମୋର୍ ଝି ବଢ଼ିଆ ଭଲ ଅଛି ବୁଆ।
ଭଲ ଅଛି?
ଭଲ ଅଛି।
ତାର ଦିହିକେ ତୁମେ ଦେଖଲ ନ, କେନ୍ତା ଦିଶୁଛେ?
ହଁ। କାଣା ବାହାରିଛେ?
କାଣା ବାହାରବା? ଆଏ, ତାର ସ୍ୱାମୀ ତ ମଧୁଶଯ୍ୟା ଘରେ ତାର ସ୍ୱାମୀର ତ ମରଣ ହେଲା। ବୁଝିଲ କି ନି?
ହଁ।
ବଏଲେ
ହେଲେ ତମ ଝିଅ କାହିଁକି ଏମିତି ଦିଶୁଛି, ବିରୂପ ଦିଶା ଯାଉଛି?
ବିରୂପ ଦେଖାଯାଉଛି।
ହେ ପ୍ରଭୁ ଭଗବାନ, ଦୟାମୟ ହରି, କରୁଣା ସାଗର, ଇଟା କାଣା କଲ ପ୍ରଭୁ? ହେ ଜଗନ୍ନାଥ।
ବ୍ରାହ୍ମଣ ବୁଢ଼ା।
ଜଗନ୍ନାଥ ଭଗବତ।
ତମ ଝିଅକୁ ଡାକିକି ପଚାର। କାହିଁକି ବିରୂପ ଦିଶୁଛି?
ଏ ଝିଅ, କେନାଡ଼େ ଗଲୁ?
କଣ ହେଲା ବାପା?
ଗାଁର ଲୋକ ଏଇଛନ୍, ଇଟା ଇଆଡ଼କେ ଆ।
କଣ କହୁଛନ୍ତି?
ଗାଁର ଲୋକମାନେ ଏଇଛନ୍ ଯେ, ଇ କଥାବାର୍ତ୍ତା ଯେନ୍ଟା କହୁଛନ୍ ପ୍ରକୃତରେ ସତ ମା?
ହେଲେ କଣ କହୁଛନ୍ତି ବାପା?
ତୁଇ ପରେ
ବିଟପି, ଦୁଚାରୁଣୀ, ଏଇ କଥା ସତ ନା ମିଛ?
ବାପା, ଏ କଥା ସତ।
ଦେଖିଲ, ଦେଖିଲ ବ୍ରାହ୍ମଣ ଗୋସାଇଁ, ତମ ଝିଅ କହୁଛି।
ହେ ପ୍ରଭୁ ଭଗବାନ, ଦୟାମୟ ହରି, କରୁଣା ସାଗର, ଇଟା କାଣା କଲ? ଏରେ ଆମର ଗାଁ ମାଟି ମୋର, ଇଟା ମୋର ସବୁ ଇଜ୍ଜତ।
ଆମେ ଗାଁ ଥି ରହିନି ଦଉ।
ଆରେ ତୁମେ କଲା ବୁଲା ବନ୍ଦ କର, ଆଉ ତୁମେ ଏଇ ଗାଁ ଛାଡ଼ି ଚାଲିଯାଅ।
ତୁମେ ଯଦି ଆମ ଗାଁରେ ରହିବ, ଆମ ଗାଁରେ କଳଙ୍କ ଲାଗିବ। ତ ବ୍ରାହ୍ମଣ ବୁଢ଼ା।
ହଁ ବାପା।
ଯେତେ ଶୀଘ୍ର ପାରିବ, ଅତି ଶୀଘ୍ର ତାହେଲେ ଗାଁରୁ ଚାଲିଯାଅ।
ନହେଲେ
ହେ ପ୍ରଭୁ ଭଗବାନ, ଦଗା ଦିଆ ଠାକୁର।
ତମ ଝିଅକୁ ଗାଁ ମୁଣ୍ଡରେ ସ୍ଥାନ ମିଳିବ।
ତୁ ଦଗା ଦିଆ ଠାକୁର, ତୁ ନ ବୁଝୁ ମୋ ଅନ୍ତର, ତୁହି ସେଇ କାଳିଆରେ, ତୁହି ନୀଳାଚଳିଆରେ। ଦୁଃଖ ସୁଖ ଦୁନିଆରେ ତୁଇ ବାବନାଇ, କାହିଁ ଗଲା ସେ ନ ଜାଣିଲି ମୁଇଁ। କାହିଁ ଗଲା ସେ ନ ଜାଣିଲି ମୁଇଁ। କାହିଁ ଗଲା ସେ ନ ଜାଣିଲି ମୁଇଁ। ଦୁଃଖ ସୁଖ ଦୁନିଆରେ ତୁଇ ବାବନାଇ, କାହିଁ ଗଲା ସେ ନ ଜାଣିଲି ମୁଇଁ। କାହିଁ ଗଲା ସେ ନ ଜାଣିଲି ମୁଇଁ। ତୁ କରିଛୁ ସାତ ନ ବୁଝୁ ମୋ ଅନ୍ତର। ତୁଇ ସେଇ କାଳିଆରେ, ହେ ପ୍ରଭୁ ଭଗବାନ, ଦୟାମୟ ହରି କରୁଣା ସାଗର।
ଶ୍ରୀକଣ୍ଠ ବ୍ରାହ୍ମଣ।
ହଁ ବାପା।
ଏଇ ଗାଁରୁ ଚାଲିଯା।
ତମ ଝିଅକୁ
ତମ ଝିଅକୁ ନେଇ ସାଥିରେ ଏଇ ଗାଁରୁ ଚାଲିଯାଅ।
ଗାଁ ମୁଣ୍ଡରେ ରହିଲେ ହେବ ବାପା?
ହଁ, ଯାଅ, ସେ ଗାଁ ମୁଣ୍ଡରେ ତାକୁ ଘର କୁଡ଼ିଆ ବନାଇକି ରଖିବ।
ତେବେ ଭାଇନା।